କାହିଁକି କେଜାଣି ତମେ କହିଲା ପରେ ମୋତେ ଲାଗୁଛି ଯେ ସେ ସତରେ ଆମକୁ ସବୁ ସତ କଥା କହୁନାହାନ୍ତି। କିନ୍ତୁ କ'ଣ ପାଇଁ କହୁନାହାନ୍ତି?
ମୋତେ ଲାଗୁଛି ଅତୀତରେ ଏମିତି କିଛି କଥା ନିଶ୍ଚୟ ଅଛି ଯାହାକୁ ସେ ଆମ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି।
ମୁଁ ତମ ସମସ୍ତଙ୍କୁ ଏଠି ଗୋଟେ ଜରୁରୀ କଥା କହିବା ପାଇଁ ଡାକିଛି, ଆଉ ଗୋଟେ ବି ସେକେଣ୍ଡ ମୁଁ ନଷ୍ଟ କରିବାକୁ ଚାହୁଁନି।
ହଁ ଯେ, ତମେ ଆମକୁ କେମିତି ଭାଷଣ ଶୁଣେଇବ ନା କ'ଣ କହିବାର ଅଛି କହିବ?
ଆରେ ରୁହ ରୁହ, କହୁଛି, ଏତେ ବ୍ୟସ୍ତ କାହିଁକି ହଉଛ? ଦେଖ ବାପା ଅଭି, ମା ପୁରା ଜିଦ୍ରେ ଅଟଳ। ଯେତେ ଜଲ୍ଦି ସମ୍ଭବ ଆମକୁ ବାହାଘରର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ତମ ଦି ଜଣଙ୍କ ସାଙ୍ଗରେ ସିଦ୍ଧାର୍ଥ ଆଉ ରାଗିଣୀ ତାଙ୍କ ବାହାଘର ପାଇଁ ବି ଡେଟ୍ ଫାଇନାଲ୍ କରିବାକୁ କହିସାରିଲେଣି। ଏବେ ତମେମାନେ ସମସ୍ତେ ମିଶି ଜଲ୍ଦି ଡେଟ୍ ଫାଇନାଲ୍ କର, ହେଲା?
ଏକ୍ଜାକ୍ଟଲି, ଯେମିତି ହେଲେ ଆମକୁ କରିବାକୁ ପଡ଼ିବ। ରାଗିଣୀ, ମୁଁ ତମ ମା ବାବାଙ୍କ ସହିତ କଥା ହେଇଯାଇଛି, ସେମାନେ ବହୁତ ଜଲ୍ଦି ଆସି ପହଞ୍ଚିଯିବେ। ଆଉ ସେମାନେ ୱାନ୍ସ ଆସି ପହଞ୍ଚିଗଲା ପରେ ଆମେ ସିଦ୍ଧାର୍ଥଙ୍କ ମାଆଙ୍କୁ ଡାକିଦେବା, ସାମ୍ନାସାମ୍ନି ଆମେ ସମସ୍ତେ ବସିକି ବାହାଘରର ଆରେଞ୍ଜମେଣ୍ଟ କେମିତି କ'ଣ ହେବ ସେ ବିଷୟରେ ଆଲୋଚନା କରିଦେବା।
ଅଙ୍କଲ, ଆପଣ କ'ଣ ଖାଲି ଏଇ କଥା କହିବା ପାଇଁ ସମସ୍ତଙ୍କୁ ଡାକିଥିଲେ?
ଏତିକି କଥା ମାନେ ଏଇଟା କ'ଣ ଗୋଟେ ମାମୁଲି କଥା ନା କ'ଣ? ହଁ ହଁ, ସେଇ ସମୟରେ ଯଦି ସିଦ୍ଧାର୍ଥ ରହିପାରନ୍ତି ତାହେଲେ ଆଉ ଟିକେ ଭଲ ହେବ। ଯେତେ ଜଲ୍ଦି ବାହାଘର ଡେଟ୍ଟା ଫାଇନାଲ୍ ହେଇଯିବ, ତାପରେ ଆମେମାନେ ବସିକି ଅନ୍ୟ ସବୁ ଆରେଞ୍ଜମେଣ୍ଟ ଗୁଡ଼ାକ କରିବା।
ଏଇ ଶୁଣ ଶୁଣ, ମୁଁ ମୋ ପାଇଁ କ'ଣ ଡ୍ରେସ୍ ଆଣିବି ଜାଣିଛ?
ଦିଦି, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଫନ୍ ହବ। ଏକା ସାଙ୍ଗରେ ଦିଟା ବାହାଘର ଦେଖିବା ପାଇଁ ମିଳିବ। ଗୋଟେ ସାଇଡ୍ରେ ରାଗିଣୀ ଆଣ୍ଟି ଆଉ ସିଦ୍ଧାର୍ଥଙ୍କର, ଆଉ ଗୋଟେ ସାଇଡ୍ରେ ହିରୋ ମାମାଙ୍କର, ମାନେ ବାହାଘରର କମ୍ବୋ ପ୍ୟାକ୍।
ଗୋଲୁ ଆଜି ବି କ'ଣ ଜିନା ଦିଦି ରୁମ୍ରେ ଶୋଇବ?
ଆପଣ କ'ଣ ପାଇଁ ପଚାରୁଛନ୍ତି? ଆପଣ କ'ଣ ଚାହାନ୍ତି ସେ କ'ଣ ସବୁଦିନ ସେଇଠି ଶୋଇବ?
ହୁଁ, ଶୋଇଲେ ଅସୁବିଧା କ'ଣ ଅଛି? ଆକ୍ଚୁଆଲି ସେମିତି ହେଇପାରିଲେ ତ ଆମ ଦୁଇ ଜଣ ପାଇଁ ଭଲ ହବ ନା।
ମୁଁ ଯାହା ଦେଖୁଛି ଆପଣଙ୍କ ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ିଗଲାଣି।
ହଁ ତ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଭଲ ପାଇବାରେ ଏମିତି କେବେ କେବେ କ'ଣ ମୁଁ ଦୁଷ୍ଟ ହେଇପାରିବିନି କି? That two ବି ନିଜ ସ୍ତ୍ରୀ ପାଇଁ।
ଦେଖନ୍ତୁ ଅଭି, ଆମର ଏପର୍ଯ୍ୟନ୍ତ ବାହାଘର ହେଇନି। ବାହାଘର ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଯାଇକି ମୁଁ ଆପଣଙ୍କ ସ୍ତ୍ରୀ ହେବି। ଏକଥା ଯେମିତି ଆପଣଙ୍କ ମୁଣ୍ଡରୁ ବାହାରିବନି, ହେଲା?
ଆଚ୍ଛା, ତାମାନେ ତମେ କହିବା ପାଇଁ ଚାହୁଁଛ ଯେ ଆମ ଦୁଇ ଜଣ ବାହାଘର ହେଇନି?
ନା।
ଆଚ୍ଛା, ଯଦି ଆମ ଦୁଇ ଜଣଙ୍କର ବାହାଘର ହେଇନି ତାହେଲେ ଗୋଲୁ କ'ଣ ଉପରୁ ଖସିଛି?
ଓହୋ ଅଭି, ଆପଣ କ'ଣ କହୁଛନ୍ତି? କବାଟ ଖୋଲା ଅଛି, କିଏ ଆସିଯିବ। ତା ଛଡ଼ା ଗୋଲୁ ମୋତେ କହିକି ଯାଇଛି ସେ ମୋ ପାଖରେ ଶୋଇବ। ସେ ଖାଲି ଜାହ୍ନବୀକୁ ଦେଖା କରିବା ପାଇଁ ଯାଇଛି। ସେ କେତେବେଳେ ବି ଆସିକି ପହଞ୍ଚିଯିବ। ଆଉ ଆମକୁ ଯଦି ଏ ଅବସ୍ଥାରେ ଦେଖିଦେବ ନା, ତାହେଲେ କାଲି ରାତି ପରିକା ସିଚୁଏସନ୍ ହେଇଯିବ।
ହେଲା, ଠିକ୍ ଅଛି, କିନ୍ତୁ ଗୋଲୁ ତ ଏପର୍ଯ୍ୟନ୍ତ ଆସିନି ନା। ଯେପର୍ଯ୍ୟନ୍ତ ନ ଆସିଛି ସେତେ ପର୍ଯ୍ୟନ୍ତ ଏସବୁ ଚାଲୁ, ଅସୁବିଧା କ'ଣ ଅଛି?
ନା, ଜମା ନୁହଁ। ଦେଖନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଠିକ୍ ଅଛି, ତୁମେ ତମ କାମ ସାର ଆଉ ଶୋଇପଡ଼।
ଦେଖନ୍ତୁ, ସବୁବେଳେ ନା ଏମିତି ମଜାମସ୍ତି ଭଲ ନୁହଁ। ଆପଣ ଜାଣନ୍ତି ମୁଁ କ'ଣ ଭାବୁଛି? ରାଗିଣୀଙ୍କ ଉପରେ ଯେଉଁ ଆଟାକ୍ ହେଲା ସେଇଟା ଜମାରୁ ମାମୁଲି କଥା ନୁହଁ। ସେଥିପାଇଁ ଆମକୁ ଆଲର୍ଟ ରହିବାକୁ ପଡ଼ିବ।
ଏ ରାଗିଣୀ ଟପିକ୍ କେଉଁଠୁ ଆସିଲା? ଏବେ ତ ଆମ ଦୁଇ ଜଣଙ୍କର ପର୍ସନାଲ କଥା ଚାଲିଥିଲା ନା, ତମେ ହଠାତ୍ ରାଗିଣୀ ଆଡ଼ିକୁ ଟପିକ୍ କ'ଣ ପାଇଁ ମୋଡ଼ିଦେଲ?
ଦେଖନ୍ତୁ, ମୁଁ ସେ କଥାକୁ ସିରିୟସଲି ନେଇଛି, ସେଥିପାଇଁ ସେ ବିଚାର ସବୁବେଳେ ମୋ ମାଇଣ୍ଡକୁ ଆସୁଛି।
ମାନେ ଏସବୁ ବିଚାର ନିଜ ମୁଣ୍ଡରୁ ବାହାର କରିଦିଅ। ଏସବୁ ବିଷୟରେ ଏତେ କଥା ଭାବନି। ସେ କାମ ପୋଲିସର, ପୋଲିସକୁ ତା କାମ କରିବା ପାଇଁ ଦିଅ। ତମେ ଜମା ଟେନସନ୍ ନିଅନି। ଯାଅ, ବହୁତ ଲେଟ୍ ହେଇଗଲାଣି, ଗୋଲୁକୁ ନେଇ ଆସ ଆଉ ଶୋଇପଡ଼। ଓକେ।
ଯାଅ ଯାଅ, ଚलो, good night. You know what ମାନି, ମୋତେ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେଉଛି, ମାନେ ସମଥିଙ୍ଗ ଷ୍ଟ୍ରେଞ୍ଜ। ଦେଖ, ଜଣେ ଲୋକ ସେକେଣ୍ଡ ଟାଇମ୍ ପାଇଁ ସେ ସମାନ ଲୋକକୁ ବାହା ହେବାକୁ ଯାଉଛି, ଏଇଟା ଗୋଟେ ବହୁତ ଷ୍ଟ୍ରେଞ୍ଜ ଫିଲିଂ ନା?
ହଁ।
ଏମିତି ଡିସିସନ୍ ନେବା ଆଗରୁ ସିଦ୍ଧାର୍ଥଙ୍କ ଘରୁ ଜଣେ ଗାର୍ଡ଼ିଆନ୍ ଆସିବା ନିହାତି ଦରକାର।
ଦେଖନ୍ତୁ, ମୋ ମାଆଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର ନିଜର ବୋଲି କହିବାକୁ କେହି ବି ନାହାନ୍ତି, ଆଉ ମା ବି ଏ ଟାଉନରେ ନାହାନ୍ତି।
ମାନି, କ'ଣ ହେଇଛି? ସିଦ୍ଧାର୍ଥ ଆଉ ରାଗିଣୀଙ୍କ ବାହାଘର ଡିସ୍କସନ୍ ସରିଲା ପରଠୁ ତମେ ବହୁତ ଚୁପଚାପ ହେଇଯାଇଛ।
ଦେଖନ୍ତୁ, ହୁଏତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୋତେ କାହିଁ ଲାଗୁଛି ସିଦ୍ଧାର୍ଥ କୌଣସି କଥା ସତ କହୁନାହାନ୍ତି।
ହ୍ୱାଟ୍?
ହଁ, ମୋତେ ତାଙ୍କ ଲୁକ୍ ଆଉ ଏକ୍ସପ୍ରେସନ୍ରୁ ଏମିତି ଲାଗୁଛି।
ଆଚ୍ଛା, ସେ ଆମକୁ କ'ଣ ମିଛ କହୁଛନ୍ତି ବୋଲି ତମେ ଭାବୁଛ?
ମୁଁ ଭାବୁଛି ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କଥା ମିଛ କହୁଛନ୍ତି, ତାଙ୍କ ମାଆଙ୍କ ବିଷୟରେ ବି ମିଛ କହୁଛନ୍ତି। ସେ ତ ସେତେବେଳେ ବି ଚୁପ୍ ରହିଲେ ଯେତେବେଳେ।
ସିଦ୍ଧାର୍ଥ, ତମେ ଗୋଟେ କାମ କରୁନ, ତମେ ଏବେ ତମ ମାଆଙ୍କୁ ଫୋନ୍ କର ଆଉ ଦାଦାଙ୍କ ସାଙ୍ଗରେ କଥା କରାଇ ଦିଅ। ଦାଦା ଡିରେକ୍ଟଲି କଥା ହେଇଯିବେ, ସରିଲା।
ସିଦ୍ଧାର୍ଥ, କ'ଣ ହେଲା? ମାନେ କିଛି କାରଣ ପାଇଁ ତମେ ତମ ମାଆଙ୍କୁ ଏ ବିଷୟରେ ଜଣେଇବାକୁ ଚାହୁଁନ ନା କ'ଣ?
You right. କାହିଁକି କେଜାଣି ତମେ କହିଲା ପରେ ମୋତେ ଲାଗୁଛି ଯେ ସେ ସତରେ ଆମକୁ ସବୁ ସତ କଥା କହୁନାହାନ୍ତି, କିନ୍ତୁ କ'ଣ ପାଇଁ କହୁନାହାନ୍ତି?
ମୋତେ ଲାଗୁଛି ଅତୀତରେ ଏମିତି କିଛି କଥା ନିଶ୍ଚୟ ଅଛି ଯାହାକୁ ସେ ଆମ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି।
ତମେ ଏ କଥାକୁ ଏତେ ଇଜିଲି କେମିତି କହିପାରୁଛ?
ଦେଖନ୍ତୁ, ମୁଁ ପୁରା ସିଓର ନୁହଁ, କିନ୍ତୁ ମୁଁ ଯାହା ଫିଲ୍ କରୁଛି ବାସ୍ ସେଇଆ ହିଁ କହୁଛି। ମୋ କଥା ସତ ବି ନ ହେଇଥାଇପାରେ କି ଆମକୁ ଯାହା ଲାଗୁଛି ତାଠୁ ଅନ୍ୟ କୌଣସି କଥା ହେଇଥାଇପାରେ। ତଥାପି ମୋତେ ସିଦ୍ଧାର୍ଥ ପୁରା ଠିକ୍ ବୋଲି ଲାଗୁନାହାନ୍ତି। ଦେଖନ୍ତୁ, ଆମେ କାହାକୁ କିଛି କହିବାନି, କିନ୍ତୁ ଆମେ ନିଜେ ଟିକେ ସତର୍କ ରହିବା।
କିନ୍ତୁ ମାନେ ରାଗିଣୀଙ୍କର ମ୍ୟାରେଡ଼ ଲାଇଫ୍ ଥରେ ନଷ୍ଟ ହୋଇସାରିଛି। ଯଦି ସେ ପୁଣି ଥରେ ଗୋଟେ ଖରାପ ଲୋକର ହାତ ଧରନ୍ତି ନା, ତାହେଲେ ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟକର ହୋଇଯିବ।
ଦେଖନ୍ତୁ ଅଭି, ସିଦ୍ଧାର୍ଥକୁ ରାଗିଣୀଙ୍କ ପାଇଁ ଆମେ ତ ବାଛିନେ ନା, ରାଗିଣୀ ନିଜେ ସିଦ୍ଧାର୍ଥକୁ ବାଛିଛନ୍ତି। ଆଉ ଏବେ ଯଦି ଆମେ କିଛି ବି କହିବା ତାହେଲେ ରାଗିଣୀ କ'ଣ ଭାବିବେ ଆପଣ ଜାଣିଛନ୍ତି? ସେ ଭାବିବେ ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି ଯେଉଁଥିପାଇଁ କି ଆମେ ତାଙ୍କ ବାହାଘରରେ ବାଧା ସୃଷ୍ଟି କରୁଛେ।
ଠିକ୍ କଥା କହୁଛ।